ହାଏ ସାଙ୍ଗମାନେ, ନମସ୍କାର। ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗେ, ଦେନ୍ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବେନି। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଖୁସ୍ମିତର ପାଠ ପଢ଼ାରୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି।
ହାଏ ସାଙ୍ଗମାନେ, ମର୍ଣ୍ଣିଂ। ମୁଁ ଏବେ ପାଠ ପଢ଼ିବି। କ'ଣ କ'ଣ ପଢ଼ିବି ଆପଣମାନଙ୍କୁ ଦେଖେଇବି।
ଯେମିତିକି ଏବେ ଖୁସ୍ମିତ କହିଲା ଆପଣମାନଙ୍କୁ, ସେ ଏବେ ପାଠ ପଢ଼ିବ। ତାକୁ ଏବେ ହୋମୱାର୍କ ଦେବା, ସେ ତାର ହୋମୱାର୍କ ନିଜେ କମ୍ପ୍ଲିଟ୍ କରିବ। ୟୁକେଜିର ବହି ସବୁ ବି ଆସିଯାଇଛି। ଆଜି ନୂଆ ବହିରୁ ପାଠ ପଢ଼ିବା ଷ୍ଟାର୍ଟ କରିବା। ଦେଖିବା ସେ କ'ଣ କ'ଣ ପଢ଼ୁଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଖୁସ୍ମିତକୁ ଆଡ଼ିସନ୍ ଦିଆଯାଇଛି।
7।
ସେ ଏବେ ଆଡ଼ିସନ୍ କରୁଛି। ଏବେ ନୂଆ ନୂଆରେ ସେ ଶିଖୁଛି।
1।
ଦେଖିବା, ତାକୁ ଆଜି ମୁଁ 10ଟା କି 12ଟା ପାଖାପାଖି ଆଡ଼ିସନ୍ ଦେଇଛି, ସେ କ'ଣ କରୁଛି।
1।
ଚାଲନ୍ତୁ ଦେଖିବା।
2, 3, 4, 5, 6, 7, 8।
ଦେଖନ୍ତୁ ସାଙ୍ଗମାନେ, ତାକୁ ଆଡ଼ିସନ୍ ଦେଇଥିଲି, ସେ ସବୁ ଯାକ ପୁରା ଠିକ୍ସେ କରିଛି। ଏବେ ତାକୁ ଇଭିଏସ୍ର ପଚାରିବା ବଡି ପାର୍ଟ ଉପରେ କୋଶ୍ଚିନ୍। ଦେଖିବା ସେ କ'ଣ କହୁଛି। ଏଇଟା ହେଉଛି ତାର ୟୁକେଜିର ନୂଆ ବୁକ୍, ଏବେ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଫିର୍ ବି ତାକୁ ପଚାରିବା, ଦେଖିବା ସେ କେତେଟା କହିପାରୁଛି। ଆଉ ଓକେ ଖୁସ୍ମି?
Yes.
Okay. My ear helps me to
Ear.
My nose helps me to
Smell.
My hand helps me to
Hold.
My tongue helps me to
Taste.
My leg help me to
Walk.
I see with my
Eye.
I smell with my
Nose.
I hear with my
Ear.
I feel with my
Skin.
I taste with my
I taste with my mouth.
I walk with my
I walk with my leg.
ଆଉ ଥରେ କୁହ, leg.
Leg.
Very good. High ସାଙ୍ଗମାନେ, ଦେଖନ୍ତୁ ଖୁସ୍ମିତର ଏବେ ପାଠପଢ଼ା ସରିଲା। ମୁଁ ଆସିଲି କିଚେନ୍କୁ। ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି, ଯେଉଁଟାକି ହେଉଛି ଭେଣ୍ଡି ଆଳୁର ବେସର ରେସିପି। ଆଉ କାହା କାହାକୁ ଭେଣ୍ଡି ପସନ୍ଦ ଆଉ ଭେଣ୍ଡିର ବେସର ବି ପସନ୍ଦ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିର ଭିଡ଼ିଓଟି। ପ୍ରଥମେ କଢ଼େଇ ବସେଇକି ଗରମ କରିବା। ମୁଁ ଏଇଟାକୁ ସୋରିଷ ତେଲରେ ଗରମ କରିବାକୁ ପ୍ରିଫର୍ କରିବି। ପ୍ରଥମେ ଭେଣ୍ଡିଟାକୁ ଆଉ ଆଳୁକୁ ଭଲ ଭାବରେ ଭାଜି ନେବା, ତାପରେ ତାର ଯାଇକି ଅଲଗା ପ୍ରୋସେସ୍ ଯାକ ସବୁ ଷ୍ଟାର୍ଟ କରିବା। ମୁଁ ପ୍ରଥମେ କିନ୍ତୁ ସବୁ ଜିନିଷ ରେଡ଼ି କରିଦେଇଛି। ଆପଣମାନଙ୍କୁ ଏବେ ଦେଖେଇବି ମୁଁ କ'ଣ କ'ଣ ସବୁ ରେଡ଼ି କରିଛି। ଦେଖନ୍ତୁ, ବେସର ପାଇଁ ଭେଣ୍ଡି କାଟି ଦେଇଛି, ପିଆଜ, ଟମାଟୋ, ଶୁଖା ଲଙ୍କା ଦୁଇଟା ଛୁଙ୍କ ଦେବା ପାଇଁ ବି ଦରକାର। ତା ସହିତ ମୁଁ କିଛି ମାତ୍ରାରେ ଆଳୁ ବି ୟୁଜ୍ କରିବି। ବିନା ଆଳୁରେ ତ ମୁଁ କୌଣସି ତରକାରୀ ବୋଧେ ରାନ୍ଧିପାରିବିନି। ଦେନ୍ ଏଇଟା ହେଉଛି ଆଳୁ। ଆଉ ସୋରିଷଟାକୁ ସାଙ୍ଗେ ସାଙ୍ଗେ ଆପଣମାନେ ବାଟିବେନି, କାହିଁକିନା ସାଙ୍ଗେ ସାଙ୍ଗେ ବାଟିଲେ ଆପଣମାନଙ୍କର ସୋରିଷ ପିତା ହେଇଯିବ। ସେଥିପାଇଁ ମୁଁ ଆଗରୁ ଜିରା ଆଉ ସୋରିଷ ଟିକେ ଶୁଖା ଲଙ୍କା ଦେଇକି ବାଟିକି ରଖିଦେଇଛି। ଆଉ ଯଦି ଆପଣମାନେ ସାଙ୍ଗେ ସାଙ୍ଗେ ବାଟୁଛନ୍ତି ନା, ତାହେଲେ ଟିକେ ଯଦି ଲୁଣ ୟୁଜ୍ କରିବେ, ତାହେଲେ ଆପଣମାନଙ୍କର ସୋରିଷ ମଧ୍ୟ ପିତା ହେବନି। ଦେଖନ୍ତୁ, ତେଲ କଢ଼େଇ ଅଲରେଡ଼ି ଗରମ ହେଇଗଲାଣି। ଏବେ ଭେଣ୍ଡି ଆଡ଼୍ କରିକି ଭାଜି ନେବା ଭଲ ଭାବରେ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆପଣମାନଙ୍କୁ କହିଥିଲି ଯେମିତିକି ଏବେ ଭେଣ୍ଡି ଆଡ଼୍ କରିଦେବା। ଏଇଟାକୁ ଏବେ ଭଲ ଭାବରେ ଟିକେ ଭାଜିଦେବା। ଆଉ ଏଥିରେ ଆପଣମାନେ ସାଙ୍ଗେ ସାଙ୍ଗେ ଲୁଣ ପକାଇବେନି, କାରଣ ଭେଣ୍ଡିର ଲାଳ ଅଂଶଟା ବିଲକୁଲ ବି ମରିବନି। ଆଉ ଏମିତି ହାଇ ଫ୍ଲେମ୍ରେ ଆମେ ଗୋଟେ 2-4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଭାଜି ନେବା। ଭାଜିଲା ପରେ ଆମେ ଏଇ ତେଲରେ ହିଁ ଆଳୁଟାକୁ ବି ମଧ୍ୟ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ଭେଣ୍ଡିଟାକୁ ଆମେ ଭଲ ଭାବରେ ପୁରା ଭାଜି ହୋଇ ଆସିଲାଣି। ଆଉ ଗୋଟେ ମିନିଟ୍ ଭିତରେ ଭେଣ୍ଡିଟାକୁ ଆମେ କାଢ଼ିଦେବା। ଏଥିରେ ମୁଁ କିଛି ବି ଆଡ଼୍ କରିନି, ପୁରା ସିମ୍ପଲି ଭେଣ୍ଡିଟାକୁ ପୁରା ଭାଜି ଦେଇଛି। ଏବେ ଦେଖନ୍ତୁ, ତା'ର ପୁରା ମାନେ ଲାଳ ଅଂଶ ମରି ଆସିଲାଣି ନା। ଆପଣ ଚାହିଁଲେ ଏହି ସମୟରେ ଲୁଣ ହଳଦୀ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏବେ କିଛି ବି ଆଡ଼୍ କରିବିନି। ପୁରା ସିମ୍ପଲି ଭାଜିବି। ପୁରା ରୋଷେଇ ମାନେ ମସଲାରେ ହିଁ ଯାହା ଲୁଣ ହଳଦୀ ଦେଇକି ଆକୁ ମୁଁ ଭଲ ଭାବରେ ଫୁଟେଇବି। ଆପଣମାନେ ଚାହିଁଲେ ଏଥିରେ ଆମ୍ବୁଲ ବି ଆଡ଼୍ କରିପାରିବେ, ଯଦି ଆପଣମାନଙ୍କୁ ଖଟା ଦରକାର। ମୋତେ ସେତେ ବି କିଛି ଖଟା ଦରକାର ନାହିଁ, ତ ମୁଁ ସେଥିପାଇଁ ଟମାଟୋ ହିଁ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଏବେ ଆମ୍ବର ସିଜନ୍, କଞ୍ଚା ଆମ୍ବ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ସେ ସେମ୍ ତେଲରେ ଭେଣ୍ଡି କାଢ଼ିଦେଲା ପରେ ଆମେ ଆଳୁ ଯାକ ଟିକେ ଲୁଣ ହଳଦୀ ଦେଇକି ଭଲ ଭାବରେ ଭାଜିଦେବା। ଭାଜିଲା ପରେ ଆପଣ ଟେଷ୍ଟ ଅନୁସାରେ ଲୁଣ ପକାଇବେ। ଦେଖନ୍ତୁ, ଲୁଣ ହଳଦୀ ବି ପକାଇ ଦେଇଛି। ଆକୁ ଟିକେ ଆମେ ଭଲ ଭାବରେ ମିଶାଇଦେବା। ମିଶାଇଲା ପରେ ଆକୁ ଟିକେ ସ୍ଲୋ ଫ୍ଲେମ୍ରେ 5 ମିନିଟ୍ ପାଖାପାଖି ଭାଜିବା, ଯେମିତିକି ଆଳୁଟା ଟିକେ ଭଲ ଭାବରେ ସିଝିଯିବ। ଆକୁ ଘୋଡ଼େଇ ଦେବା ଆମେ। ଆଳୁଟା ସିଝିଗଲା ପରେ ଆମେ ତା'ର ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଆଳୁ ମଧ୍ୟ ମୋର ଭଜା ହେଇଯାଇଛି। ଏବେ ସେ କଢ଼େଇ, ସେ ସେମ୍ କଢ଼େଇରେ ମୁଁ ଗୋଟେ କି ଦୁଇଟା ଲଙ୍କା, ଟିକେ ଶୁଖା ଲଙ୍କା କିମ୍ବା କଞ୍ଚା ଲଙ୍କା, ଆପଣଙ୍କ ପାଖରେ ଯଦି ଶୁଖା ଲଙ୍କା ନଥିବ, ଦେନ୍ ଶୁଖା ଲଙ୍କାକୁ ଏମିତି ଟିକେ ଛିଡ଼େଇକି ପର୍ଜଣା ପାଇଁ ଆମେ ଛୁଙ୍କ ପାଇଁ ଆମେ ପକାଇବା। ଦେଖନ୍ତୁ, ପୁରା ତେଲ ବି ଭଲ ଭାବରେ ଗରମ ହେଇଯାଇଛି। ଅଳ୍ପ ପିଆଜ ଏଥିରେ ଆଡ଼୍ କରିବା। ପିଆଜଟାକୁ ଭଲ ଭାବରେ ଭାଜିବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏଇଥିରେ ଯଦି ଆପଣମାନେ ଆମ୍ବ ଆଡ଼୍ କରିବେ ନା, ଆମ୍ବୁଲ ବଦଳରେ କଞ୍ଚା ଆମ୍ବ ଆଡ଼୍ କରିବେ, ଆଉ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। କିନ୍ତୁ ମୋ ପାଖରେ ଆଜି ଅନଫର୍ଚୁନେଟଲି କଞ୍ଚା ଆମ୍ବ ନାହିଁ, ତ ସେଥିପାଇଁ ମୁଁ ଟମାଟୋ ଦେଇକି ବନେଇଦେବି ଆଜି ଭେଣ୍ଡି ବେସର। ଆଉ ଆପଣମାନେ ସବୁ କ'ଣ କ'ଣ ରୋଷେଇ କରିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ଅଲରେଡ଼ି ଭାତ ହେଇଯାଇଛି, ଏଠି କ୍ଷୀର ମଧ୍ୟ ଗରମ ହେଇଯାଇଛି। ଦେଖନ୍ତୁ, ପିଆଜକୁ ପୁରା ଭଲ ଭାବରେ ଭାଜି ନେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ଦରକାର। ଦେଖନ୍ତୁ, ପିଆଜ ବର୍ତ୍ତମାନ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏଥିରେ କାଟି ରଖିଥିବା ଗୋଟେ ଟମାଟୋକୁ, ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆମେ ଆଡ଼୍ କରିବା। ଟମାଟୋ ଭାଜି ହେଇଗଲା ପରେ ହିଁ ଆମେ ଏଥିରେ ବେସର ଆଡ଼୍ କରିବା, କାରଣ ବେସରକୁ ଆମେ ବେଶୀ ସମୟ ଭାଜିବା ନା, ବେସରର ଗୋଟେ ପିତା ଅଂଶ ଥାଏ, ଯେଉଁ ଜିନିଷଟାକି ଆମର ତରକାରୀରେ ଲାଗିବ। ତ ସେଥିପାଇଁ ପ୍ରଥମେ ଆମେ ଟମାଟୋକୁ ଭଲ ଭାବରେ ଭାଜିବା, ତାପରେ ଯାଇକି ଆମେ ଏଥିରେ ବେସର ଆଡ଼୍ କରିବା। ଦେଖନ୍ତୁ, ମୋର ଟମାଟୋଟା ଭଲ ଭାବରେ ଭାଜି ହୋଇଯାଇଛି। ଭାଜି ହେଲା ପରେ ମୁଁ ତାକୁ ମିଶାଇ ଦେଇଛି। ଆଉ ଦେଖିପାରୁଥିବେ, ତରକାରୀର କଲର୍ କେତେ ବଢ଼ିଆ ଆସିଲାଣି। ଆଉ ମୁଁ ଏଥିରେ କିଛି ମସଲା ଗୁଣ୍ଡ କାଢ଼ିକି ରଖିଛି, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଟିକେ, ସ୍ୱାଦ ଅନୁସାରେ ଲୁଣ। ଏଥିରେ ବିଶେଷ କିଛି ମସଲା ଦରକାର ହିଁ ନାହିଁ। କଞ୍ଚା ମସଲାକୁ ଟିକେ ଆମେ ଭଲ ଭାବରେ ମିଶାଇଦେବା, କାରଣ ସୋରିଷଟା ବହୁତ ହି କମ୍ ସମୟ ପାଇଁ ମାନେ କଷିବାକୁ ପଡ଼ିବ। ତ ସେଥି ଭିତରେ ଆମର ମସଲାର କଞ୍ଚାଂଶ ଯିବନି। ଆମେ ଏଥିରେ ଜଷ୍ଟ ଅଳ୍ପ ଟିକେ ପାଣି ବି ଆଡ଼୍ କରିବା, ମସଲାଟା ତଳେ ଲାଗି ନଯାଉ। ବେସର ଆମେ ପରିବାର କ୍ୱାଣ୍ଟିଟିକୁ ଦେଖିକି ଆଡ଼୍ କରିବା। ଦେଖନ୍ତୁ, ମସଲାରୁ ଅଲରେଡ଼ି ତେଲ ବି ଛାଡ଼ିବା ଷ୍ଟାର୍ଟ କଲାଣି। ଆମେ ଏଇ ସମୟରେ ଆଡ଼୍ କରିବା ସୋରିଷ ବଟା। ମୁଁ ଏଥିରେ ବଡ଼ ଚାମଚ 3 ଚାମଚ ପାଖାପାଖି ସୋରିଷ ଆଡ଼୍ କରିଛି। ଦେଖନ୍ତୁ, ମାନେ ବହୁତ ହି କମ୍ ସମୟ ପାଇଁ, ମାନେ ଗୋଟେ ମିନିଟ୍ ବି ନୁହଁ, ସେ ବହୁତ କମ୍ ସମୟ ପାଇଁ ଆମେ ଏଥିରେ ସୋରିଷ ମସଲାକୁ ଆଡ଼୍ କରିବା। ଦେନ୍ ତାପରେ ଚାଲନ୍ତୁ, ଭାଜି ରଖିଥିବା ପରିବାକୁ ମଧ୍ୟ ଏଥିରେ ଆମେ ଆଡ଼୍ କରିଦେବା। ତାପରେ ଏଥିରେ ଆମେ ପାଣି ବି ଦେଇଦେବା।
ଆବଶ୍ୟକ ଅନୁସାରେ ପାଣି ଦେଇଦେଲେ। ଏଇଟା ଫୁଟିଗଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି କେମିତି ଦେଖାଯାଉଛି। ଏଇଟା ଗୋଟେ 5 ମିନିଟ୍ ପାଖାପାଖି ଆମେ ଫୁଟିବା ପାଇଁ ଦେବା। ଦେଖିପାରୁଥିବେ, ତରକାରୀ ଆମର ଭଲ ଭାବରେ ପୁରା ଫୁଟିଗଲାଣି। ତରକାରୀ ଫୁଟିଲା ପରେ ଆମେ ଏଥିରେ କିଛି କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେବା। ଦେନ୍ ତରକାରୀକୁ ଆମେ ବନ୍ଦ କରିଦେବା। ଆଉ ଆପଣମାନେ ଟେଷ୍ଟ କରିକି ମୋତେ ନିଶ୍ଚୟ କହିବେ କେମିତି ଲାଗୁଛି। ଘରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା ଆଜିର ଭେଣ୍ଡି ବେସର ରେସିପି।